ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତର ଯୋଗୀବନ୍ଦ ଗାଁକୁ ସଂଯୋଗ କରୁଥିବା ପୋଲଟି ଅଧନିର୍ମିତ ଅବସ୍ଥାରେ ଥିବାରୁ ଏହି ଅଞ୍ଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏହି ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଗାଁରେ ଶତକଡ଼ା 100 ଭାଗ ଲୋକେ ଦଳିତ ଓ ଆଦିବାସୀ ସମ୍ପ୍ରଦାୟର ବସବାସ କରୁଛନ୍ତି। ସବୁଠାରୁ ଦୁଃଖର ବିଷୟ, ସ୍ୱାଧୀନତାର ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ଯୋଗୀବନ୍ଧ ଗ୍ରାମବାସୀ ସ୍ୱାଧୀନତାର ସ୍ୱାଦ ପାଇବାରୁ ବଞ୍ଚିତ। ବର୍ତ୍ତମାନ ଗମନାଗମନର ସୁବିଧା ନଥିବାରୁ ଗ୍ରାମବାସୀ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ବର୍ଷାଦିନେ ନାଳଟିଏ ପ୍ରତିବନ୍ଧକ ସୃଷ୍ଟି କରୁଥିବା ହେତୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରୁ ବଞ୍ଚିତ ଅଛନ୍ତି। ତେବେ ଏଠାକୁ 108 ଆମ୍ବୁଲାନ୍ସ, ଜନନୀ ସୁରକ୍ଷା ଏକ୍ସପ୍ରେସ ଗାଡ଼ି ଗାଁକୁ ଆସିବା ସାତ ସପନ ପାଲଟିଛି। ପାନୀୟ ଜଳର ଅସୁବିଧା ଓ ବିଭିନ୍ନ ସମସ୍ୟାରେ ବୁଡ଼ି ରହିଛି ଉକ୍ତ ଗାଁ। ଉକ୍ତ ଗାଁକୁ ସଂଯୋଗ କରୁଥିବା ଏକ ନାଳ ଉପରେ ଏକ ପୋଲ ନିର୍ମାଣ ନିମନ୍ତେ 2014 ମସିହାରୁ ଯୋଗୀବନ୍ଧ ସେତୁ ନିର୍ମାଣ ନିମନ୍ତେ ଅର୍ଥ ଖର୍ଚ୍ଚ ହୋଇଛି। ହେଲେ ପୋଲ ପୋଲ ବାଟରେ ରହିଯାଇଥିବା ହେତୁ ଗ୍ରାମବାସୀ ଦୁଃଖିତ ଓ ମର୍ମାହତ ହୋଇପଡ଼ିଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକୁ ତଦାରଖ କରିବା ନିମନ୍ତେ ଉଚ୍ଚ ପଦାଧିକାରୀଙ୍କୁ ଦୀର୍ଘ ଦିନରୁ ଅଭିଯୋଗ କରିଆସୁଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଏକ ବିଡ଼ମ୍ବନାର ବିଷୟ। ଉକ୍ତ ପୋଲର ଅବସ୍ଥା ଦେଖିବା ସହିତ ନୂତନ ପୋଲ ନିର୍ମାଣ ନିମନ୍ତେ ଆଠମଲ୍ଲିକ ବିଧାୟକଙ୍କୁ ଗ୍ରାମବାସୀ ଏକ ଅଭିଯୋଗ ପତ୍ର ଦେଇଥିବା ଜଣାପଡ଼ିଛି। ଯୋଗୀବନ୍ଧ ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି ଯେ ଆଠମଲ୍ଲିକ ବିଧାୟକ ଆମ ଗ୍ରାମକୁ ଆସି ଗାଁର ପ୍ରକୃତ ସମସ୍ୟାକୁ ଅନୁଧ୍ୟାନ କରି ଉକ୍ତ ଗାଁର ଗମନାଗମନ ପାଇଁ ରାସ୍ତା ସହିତ ପୋଲଟିଏ ନିର୍ମାଣ ନିମନ୍ତେ ଅନୁଦାନ ପ୍ରଦାନ କଲେ ଗ୍ରାମବାସୀ ଉପକୃତ ହେବେ ବୋଲି ମତବ୍ୟକ୍ତ କରିଛନ୍ତି। ଆଠମଲ୍ଲିକରୁ ଧନୁର୍ଜୟ ନାୟକ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।